ବନ୍ଧୁକ ମୁନରେ ଗ୍ରାହକ ସେବା କେନ୍ଦ୍ରଠାରୁ ଲୁଟିନେଲେ 2,10,000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ପୁରକାପାଲି ଗ୍ରାମଠାରେ। ସେଠାରେ ଥିବା ଏକ ଗ୍ରାହକ ସେବା କେନ୍ଦ୍ରଠାରୁ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 2,10,000 ଟଙ୍କା। ମିଳିଥିବା ସୂଚନା ମୁତାବକ, ପୁରକାପାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରହିଛି ଭାରତୀ ଲାକ୍ରାଙ୍କର ଏକ ଗ୍ରାହକ ସେବା କେନ୍ଦ୍ର। ସେଠାରେ ନୀତିଦିନ ସେ ଗ୍ରାହକଙ୍କ ସେବା କରିଥାନ୍ତି। ପ୍ରତ୍ୟେକ ଦିନ ଗ୍ରାହକମାନେ ପଇସା ନେଣଦେଣର କାମ ସେଠାରେ କରିଥାନ୍ତି। ତେବେ ଗତକାଲି ଅପରାହ୍ନ ପ୍ରାୟ ଗୋଟେ ସମୟରେ 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ଗ୍ରାହକ ସେବା କେନ୍ଦ୍ର ଭିତରକୁ ପଶିଥିଲେ। ସେଠାରେ ବସିଥିବା 3 ଜଣ ଗ୍ରାହକ ଓ ମାଲିକାଣୀଙ୍କୁ ବନ୍ଧୁକ ଦେଖାଇ ପ୍ରଥମେ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ଡ୍ରରେ ଥିବା 60,000 ଟଙ୍କା ଓ ବ୍ୟାଗରେ ଥିବା 1,50,000 ଟଙ୍କା ଲୁଟିଥିଲେ। ତା ସହିତ ଅନ୍ୟ କିଛି କାଗଜପତ୍ର ମଧ୍ୟ ଲୁଟି ନେଇଥିଲେ। ଲୁଟିବା ପରେ ଗ୍ରାହକ ସେବା କେନ୍ଦ୍ରଟିକୁ ବାହାର ପଟୁ ଲକ୍ କରିଦେଇଥିଲେ ଏବଂ ସେଠାରୁ ଚମ୍ପଟ ମାରିଥିଲେ। କିଛି ସମୟ ପରେ ସେପଟେ ଯିବା ଆସୁଥିବା ଲୋକେ ଗ୍ରାହକ ସେବା କେନ୍ଦ୍ର ଭିତରୁ ଆସୁଥିବା ଶବ୍ଦ ଶୁଣି ଯାଇକି ରୁମ୍ଟିକୁ ଖୋଲିଥିଲେ। ଦୁର୍ବୃତ୍ତମାନେ ଗ୍ରାହକ ସେବା ମାଲିକାଣୀ ଓ ଗ୍ରାହକମାନଙ୍କଠାରୁ ଲୁଟିଥିବା ମୋବାଇଲ ଗୁଡ଼ିକୁ ରୁମ୍ ବାହାରେ ଛାଡ଼ିଦେଇ ଚାଲିଯାଇଥିଲେ। ତେବେ ରୁମ୍ରୁ ବାହାରିବା ପରେ ପ୍ରଥମେ କୁତ୍ରା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କୁତ୍ରା ଅଞ୍ଚଳରେ ଲୁଟ୍ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବରେ ବନ୍ଧୁକ ଦେଖାଇ ଗ୍ରାହକ ସେବାଗୁଡ଼ିକ ଠାରୁ ଲୁଟ୍ ହେବାରେ ଲାଗିଛି। ଏଭଳି ଦିବାଲୋକରେ ବନ୍ଧୁକ ଦେଖାଇ ଲୁଟ୍ ହେବା ଘଟଣାକୁ ନେଇ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ରାଞ୍ଚି ରୋଡ ଠାରୁ ଅଳ୍ପ ଦୂରରେ ଥିବା ଧାଙ୍ଗରିଧୁକା ଗ୍ରାମଠାରେ ମଧ୍ୟ ଜଣେ ଗ୍ରାହକ ସେବା କେନ୍ଦ୍ର ମାଲିକଙ୍କ ଠାରୁ ଏଭଳି ଲୁଟ୍ ହୋଇଥିଲା, ଯାହାର ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଖବର ଆମ ଅଞ୍ଚଳର।